ବହୁତ ଜଣ ମେସେଜ କଲେ କି ଭାଇ, ପଖାଳ ଦିବସଟା ଗଲା, ବାକି ପଖାଳର କେମିତି ଗୋଟେ ଭ୍ଲଗ୍ ଆସିନି। ସେମାନେ ଆଜି ଟିକେ କ୍ୟାଲୋରି କାଉଣ୍ଟ ଭୁଲିକି ଆଜି ପଖାଳ ରେଡ଼ି କରାହେଇଛି। ପଖାଳ, ତା ସାଙ୍ଗେ ଅଛି ଅମଲେଟ୍, ତା ସାଙ୍ଗେ ଅଛି ଆଉ କ'ଣ ଏଇଟା ଭଜା ଛୋଟ ବାଲା, ଗୋଟେ ବଢ଼ି ଚୁରା, ଆଳୁ ଭର୍ତ୍ତା, ପିଆଜ। ବାକି ପଖାଳ ଯେଉଁ ମେନ୍ ଜିନିଷ ସେଇଗୁଡ଼ା ନାହିଁ। ଶୁଖୁଆ ହେଲା, ଫେରେ ଆଉ ଗୋଟେ କ'ଣ ଦୁଇ ତିନିଟା। ବହୁତ ଦିନ ମୁଁ ତ କେଉଁ କାଳରୁ ବୋଧେ ପଖାଳ ଖାଇନି, ଆଜି ବହୁତ ଦିନ ପରେ ଜଣ। ହଁ, ମାଛ, ଶୁଖୁଆ ଆଉ କ'ଣ ଛୋଟ ମୋଟ ଜିନିଷ ବହୁତ ସାରା ଦରକାର ହୁଏ ପଖାଳରେ। ବାକି ଭଲ ହେଇଛି, ବେଶୀ ନାହିଁ, ବେଶୀ ଖାଇତେ ଡିନର ବି ଖାଇ ହେଇନଥାନ୍ତା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଯେତେ ବି ଡକ୍ଟର, ନର୍ସ କିମ୍ବା ହସ୍ପିଟାଲରେ କାମ କରୁଥିବା ଷ୍ଟାଫ୍, ଯେଉଁମାନେ ବି ଆମର ଏଇ ଚ୍ୟାନେଲକୁ ଫଲୋ କରୁଛନ୍ତି କିମ୍ବା ଭିଡ଼ିଓସ୍ ଦେଖୁଛନ୍ତି, ସେମାନଙ୍କୁ ମୋର ଗୋଟେ ବଡ଼ ବାଲା ସ୍ୟାଲ୍ୟୁଟ୍। ସେମାନେ ଏବେ ଯାହା କରୁଛନ୍ତି ଆମେ କେବେ ବି କରିପାରିବାନି। କେତେ ଲୋକଙ୍କୁ ହେଲ୍ପ କରୁଛନ୍ତି, କେତେ ଲୋକଙ୍କ ଜୀବନକୁ ବଞ୍ଚଉଛନ୍ତି। ଆଉ ସେଇ ଡକ୍ଟର୍ସମାନଙ୍କଠୁ ମୋର ଗୋଟେ ହେଲ୍ପ ଦରକାର କି ମୋର ଏବେ 5-7 ବର୍ଷରୁ କେବେ ବି ପିମ୍ପଲ୍ସ ହେଉନଥିଲା, ବାକି ଏବେ ମୋର 5-6 ଦିନ ଘରେ ରହିଲା ପରେ ଛୋଟ ଛୋଟ ପିମ୍ପଲ୍ ଗୁଡ଼ା ହେଇଯାଇଛି। କେମିତି ରିମୁଭ୍ କରିବା କୁହ? ଭାରି ଚିଡ଼ି ମାଡ଼େ ମୋତେ ଭିଡ଼ିଓଜରେ ପିମ୍ପଲ୍ ଦେଖାହେଲେ। କୁହ ଜଲ୍ଦି। ଆଉ ଏବେ ଯେଉଁ ଲକଡାଉନ୍ ହେଇଯାଇଛି, କୁଆଡ଼େ ଯିବା ଆସିବା ହେଇପାରୁନି। ମୁଁ ଏବେ ସବୁ ଯେଉଁ ମିସ୍ କରୁଛି, ରାସ୍ତାରେ ଗଲାବେଳେ କେତେ ସବସ୍କ୍ରାଇବର୍ସ ଦେଖାନ୍ତି। ରାସ୍ତା ସାରା ଗଲାବେଳକୁ ଭାଇ ଭାଇ ଭାଇ, ନମସ୍କାର, ସ୍ୟାଲ୍ୟୁଟ୍ ଭ୍ୟାଲ୍ୟୁଟ୍ ମାରି କେତେ ଲୋକ ଦେଖା ହୁଅନ୍ତି। ବାକି ରାସ୍ତାରେ ମୁଁ ଆଉ ଗୋଟେ ଜିନିଷ ଦେଖୁଛି କି ଲାଷ୍ଟ ମାନେ ଆମ ଚ୍ୟାନେଲ୍ ଷ୍ଟାର୍ଟ ହେଲା ବୋଧେ ଜାନୁଆରୀ 9 ତାରିଖରେ। ତ ଜାନୁଆରୀରୁ ଫେବୃଆରୀ ଯାଏଁ ଆମର ଯେଉଁ ଥିଲା ସବସ୍କ୍ରିପସନ୍ ରେସିଓ, ଭ୍ୟୁଇଂ ରେସିଓ, ସେଟା ଅଲମୋଷ୍ଟ 92 ୟା 93% ଥିଲା। ମାନେ ଯେତିକି ଲୋକ ଦେଖୁଥିଲେ ସେମାନେ ସମସ୍ତେ ସବସ୍କ୍ରାଇବର୍ସ ଥିଲେ। ବାକି ଲାଷ୍ଟ ମୁଁ 45 ଡେଜ୍ରୁ ଦେଖୁଛି ସେଇ ଯେଉଁ ପରସେଣ୍ଟେଜଟା ହେଇଯାଇଛି କି ଲୋକ ଦେଖୁଛନ୍ତି ପାଖାପାଖି 90%, ବାକି subscription ratio is less than 12 to 15%। ମାନେ ଆଗରେ ଗୋଟେ ଏଡ଼େ ବଡ଼ ଲମ୍ବା ଇଣ୍ଟ୍ରୋଟା ପଡ଼ିଲା ପରେ ବି ଲୋକ କନଫ୍ୟୁଜ୍ ଅଛନ୍ତି କ'ଣ କରିବେ। ଦେଖ, ମୁଁ ତୁମକୁ ଗୋଟେ ପୁରା କ୍ଲିୟର ତୁମ ଆଇଡ଼ିଆ ଦେଇଦେଉଛି। ତମେ ବହୁତ ଲୋକ ଭିଡ଼ିଓସ୍ ଦେଖୁଛନ୍ତି, ବାକି ଭିଡ଼ିଓସ୍ ଦେଖିକି ସବସ୍କ୍ରାଇବ୍ କରୁନି, କ'ଣ ସେମାନେ ଜାଣିନାହାନ୍ତି କି ଏଇ ସବସ୍କ୍ରିପସନ୍ର ମାନେଟା କ'ଣ। ମୁଁ ତୁମକୁ ଗୋଟେ ସିମ୍ପଲ୍ ଓଡ଼ିଆରେ ବୁଝେଇ ଦେଉଛି। ଏଇ ଯେଉଁ ସବସ୍କ୍ରିପସନ୍ ଯଦି ତୁମେ ଚ୍ୟାନେଲକୁ ନ କଲ, ତାହେଲେ ମୁଁ ଯେତେବେଳେ ନୂଆ ଭିଡ଼ିଓସ୍ ପକାଉଛି ସେଇଟା ତୁମେ ଜାଣିପାରିବନି କି ହଁ ଭାଇ କେତେବେଳେ ପକେଇଲେ ତୁମକୁ ନୋଟିଫିକେସନ୍ ଆସିବନି। ବାକି ଯଦି ତୁମେ ସବସ୍କ୍ରାଇବ୍ କରିଥିବ ଚ୍ୟାନେଲକୁ, ତୁମକୁ ଗୋଟେ ଇମେଲ୍ ନୋଟିଫିକେସନ୍ ଯିବ ଆଉ ଫୋନ୍ ଉପରେ ଗୋଟେ ଟିଙ୍ଗ କିନା ଉପରୁ ଗୋଟେ ପଡ଼ିବ କି ଭାଇ has uploaded this video, Odia Talk has uploaded this video। ତ ତୁମେ କ୍ଲିକ୍ କରି ଭିଡ଼ିଓସ୍ ଦେଖିପାରିବ, ନା କି ୱେଟ୍ କରିକି ହଁ କିଏ ଗୋଟେ କହିବ କି ଆରେ ଓଡ଼ିଆ ଟକ୍ ଭାଇ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯା ଦେଖରେ। ୱେଟ୍ କରିବାକୁ ପଡ଼ିବନି। ତୁମେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ତୁମକୁ ନିଜକୁ ନୋଟିଫିକେସନ୍ ଯିବ ଆଉ ତୁମେ ନିଜେ ଜାଣିପାରିବ। ଆଉ ମୁଁ ତୁମକୁ ଆଉ ଟିକେ କ୍ଲିୟରଲି କହିଦେଉଛି, ଯଦି ତୁମେ କମ୍ପ୍ୟୁଟରରେ ଅଛ, ତୁମକୁ କମ୍ପ୍ୟୁଟରରେ ଏମିତି କିଛି ଗୋଟେ ସ୍କ୍ରିନ୍ ଦେଖାବ, ତଳେ ଗୋଟେ ବଡ଼ ନାଲି ବାଲା ବଟନ୍ ଅଛି, ତାକୁ କ୍ଲିକ୍ କରିବ। ସାଇଡ଼୍ରେ ଗୋଟେ ଘଣ୍ଟି ବାଲା ଗୋଟେ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରି ଅଲ୍ ମାରିବ। ଆଉ ଯଦି ଫୋନ୍ରେ ଅଛ, ଫୋନ୍ରେ ତୁମକୁ ଏମିତି କିଛି ଦେଖାଯିବ, ସାଇଡ଼୍ରେ ସେମିତି ଗୋଟେ ଷ୍ଟ୍ରେଟ୍ ନାଲି ବାଲା ଗୋଟେ ଡବା ଥିବ, ସବସ୍କ୍ରାଇବ୍ ଲେଖାଥିବ, କ୍ଲିକ୍ କରି ସାଇଡ଼୍ରେ ଆଉ ଗୋଟେ ସେ ଯେଉଁ ଘଣ୍ଟି ଥିବ ତାକୁ ବି କ୍ଲିକ୍ କରିଦେବ। ୟାଠୁ ଭଲ ସିମ୍ପଲ୍ ଭାବରେ ଆଉ ମୁଁ କହିପାରିନଥାନ୍ତି। ସେ ପାଇଁ ଯଦି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବେ। କହ ଯେତେ ଲୋକ ଦେଖିବେ, ମୋତେ ଭିଡ଼ିଓଜ୍ ବନାଇବାକୁ ସେତେ ଭଲ ଲାଗେ। ମୁଁ ମେନ୍ ଚ୍ୟାନେଲ୍ ମୁଁ କମ୍ ଭିଡ଼ିଓଜ୍ ପକାଉଛି, କ'ଣ ପାଇଁ ସେଇଠି ମୁଁ ଚ୍ୟାନେଲ୍ସ ବନାଏ ମୋ କ୍ଲାଏଣ୍ଟସ୍ ମାନଙ୍କ ପାଇଁ। ବାକି ଏଇ ଓଡ଼ିଆ ଚ୍ୟାନେଲ୍ ମୁଁ କ୍ଲାଏଣ୍ଟସ୍ ବନାଉଛି ତମମାନଙ୍କ ପାଇଁ। ମୁଁ ଦେଖୁଛି ଲୋକ ଦେଖୁଛନ୍ତି, ଫଲୋ କରୁଛନ୍ତି, ଆଉ ଆକ୍ଚୁଆଲି ଯେଉଁ ଏନଗେଜମେଣ୍ଟ ରେସିଓଟା ଏତେ ବେଶୀ କି ଭିଡ଼ିଓଜ୍ ବନେଇବାକୁ ମଜା ଲାଗୁଛି। ମାନେ ମୁଁ ମୋ କାମ ଫାମ ଛାଡ଼ିକି, କାମ ସାରିକି ମୋ ମନରେ ଖାଲି ଥାଇ କେତେବେଳେ ଏଇ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ବନେଇବି ଆଉ ଅପଲୋଡ଼ କରିବି। ସେଥିପାଇଁ ସବସ୍କ୍ରାଇବ୍ କର, ଆଉ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ସବସ୍କ୍ରାଇବ୍ କରିବେ। ଏଇ ନମ୍ବର ଯେତେ ଜଲ୍ଦି ବଢ଼ିବ, ମୋ ଭ୍ୟୁଇଂ ରେସିଓ ସେତେ ଜଲ୍ଦି ବଢ଼ିବ, ଆଉ ସେଇଟା ଯେତେ ବଢ଼ିବ ସେତେ ବେଶୀ ଭିଡ଼ିଓ ଆସିବ। ଆଉ ଆଜି ମୁଁ ସକାଳ 4ଟା 15ରୁ ଉଠିକି ଆଜି ମୋର ମନରେ ଥିଲା କି ଆଜି ମିନିମମ୍ ତିନିଟା ଭିଡ଼ିଓ ମୁଁ ସୁଟ୍ କରିବି। ଇଂଲିଶ ଚ୍ୟାନେଲ୍ ପାଇଁ ଗୋଟେ କରିବାର ଥିଲା ଆଉ ଓଡ଼ିଆ ଚ୍ୟାନେଲ୍ ପାଇଁ ଦୁଇଟା। ଇଂଲିଶ ଚ୍ୟାନେଲ୍ ଯେଉଁ ସବସ୍କ୍ରାଇବର୍ସ ଅଛନ୍ତି ସେମାନେ ପୁରା ଚିଡ଼ି ଗଲେଣି ମୋତେ ଇନଷ୍ଟାଗ୍ରାମ ମେସେଜ କରିକି, "भैया, आप तो लग रहा है कि मेन चैनल भूल गए, भैया, आप तो हमें भूल गए, ଓଡ଼ିଆରେ କେତେ ଲୋକ ଦେଖିବେ, ତମେ ଆମ ପାଇଁ ଇଂଲିଶରେ କାହିଁକି ଆଉ କଣ୍ଟେଣ୍ଟ ବନଉନ?" ସେଇ ଉପରେ ମୁଁ ଗୋଟେ ଭିଡ଼ିଓଟା ବନେଇବି, ଏକ୍ସପ୍ଲେନ୍ କରିବି କାହିଁକି ମୁଁ ତାରେ କମ୍ ଭିଡ଼ିଓଜ୍ ବନଉଛି, ଓଡ଼ିଆ ଚ୍ୟାନେଲ୍ କାହିଁକି ବେଶୀ ଭିଡ଼ିଓଜ୍ ବନଉଛି। ବାକି ମୁଁ ଆଜି ପ୍ଲାନ୍ କରିଥିଲି ଆଜି ଯାହାହେଲେ ବି ଗୋଟେ ବଢ଼ିଆ ଭିଡ଼ିଓଟେ ସୋମ ଜେନା ଷ୍ଟାଇଲ୍ରେ ଗୋଟେ ଭିଡ଼ିଓଟା ଆଜି ଇଂଲିଶ ଚ୍ୟାନେଲ୍ରେ ପଡ଼ିବ। ଆଉ ବହୁତ ଜଣ କମେଣ୍ଟରେ ପକେଇଛନ୍ତି କି ଭାଇ ଟିକେ ଗରିବ ଲୋକଙ୍କୁ ହେଲ୍ପ କର, ଡୋନେସନ୍ କିଛି କର, କଣ୍ଟ୍ରିବ୍ୟୁସନ୍ କିଛି କର। ଆଉ ଉପରେ ଗୋଟେ ଲମ୍ବା ଭିଡ଼ିଓଟା କାଲି ଆସିବ। ଆମ କ୍ଲବ୍ ଅଲରେଡ଼ି 10 ଲକ୍ଷ ଟଙ୍କା ଆମେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିକି ମିଶିକି 10 ଲକ୍ଷ ଟଙ୍କା ଯୋଗାଡ଼ କରିକି ଡିଟେଲ୍ ଭିଡ଼ିଓଟା କରିକି ତୁମକୁ ପଠେଇବି। ବାକି ଏଇଆ କି ଆମର ଯେତିକି ହେଇପାରିବ ଆମେ କରିସାରିଛୁ, ତମର ବି ଯାହା ହେଇପାରୁଛି ତମେ ବି କର। ତମର 500 ଟଙ୍କା ହେଲେ ବି ଚଳିବ, 100 ଟଙ୍କା ଯାହା ବି ହେଉଛି, 10 ଟଙ୍କା ହେଲେ ବି ଚଳିବ, ଯାହା ବି ହେଉଛି କର। ବାକି ଏଇଆ ଗୋଟେ ଜିନିଷ ମନେ ରଖ କି କିଛି ବି ଫେକ୍ ଆକାଉଣ୍ଟସ୍ କି ଫେକ୍ UPI ID ଏଇସବୁ କିଛି ଟ୍ରାନ୍ସଫର୍ କରିବନି। ଯଦି ଦେଖେ ମାନେ ଗୋଟେ ଅଥେଣ୍ଟିକ୍ ସୋର୍ସ ହେଲା ପେଟିଏମ୍ ଯାଇପାରିବ, ଫୋନ୍ପେ ଯାଇପାରିବ। ଏଇ ସମସ୍ତଙ୍କର ଅଲରେଡ଼ି ଗୋଟେ CM relief fund ନହେଲେ PM relief fund, central funds କିଛି ବି ଆସିଯାଇଥିବ, ସେଇଠି ଯାଇକି ପେମେଣ୍ଟ କର। ଆଉ କିଛି ବି ଡାଇରେକ୍ଟ ଆକାଉଣ୍ଟସ୍ କିମ୍ବା ଡାଇରେକ୍ଟ ଯେଉଁ UPI ID କେଉଁଠି ବି କରିବ, ନହେଲେ ତୁମ ପଇସା ଆଉ କେଉଁ ଭୁଲ ଜାଗାକୁ ପଳେଇବ। ଆଉ ନିଜର ଯେତିକି ବି ହେଉଛି 100 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା, ଯାହା ବି ନିଜେ ତୁମେ କରିପାରିବ ଡୋନେଟ୍ କର। ବହୁତ ଗରିବ ଲୋକଙ୍କୁ ଖାଇବା ମିଳୁନି ଏଇ ଟାଇମ୍ରେ, କ'ଣ ସେମାନେ କାମକୁ ଯାଇପାରୁନାହାନ୍ତି, କାମକୁ ଗଲେ ମରିଯିବେ, ସେମାନେ ଘରେ ରହିକି ତାଙ୍କୁ ଖାଇବା ମିଳୁନି, ପଇସା ବି ନାହିଁ। ତ ଏଇ ଜିନିଷଟା ଆଟଲିଷ୍ଟ ଆମେ କିଛି କିଛି ଡୋନେଟ୍।
ଯଦି କରିବା, ତାଙ୍କ ଘରକୁ ଆଟଲିଷ୍ଟ ଖାଇବା ମିଳିବ। ଆଉ ଯେଉଁ ଗୋଟେ 2 ମାସ ଏବେ ଲକଡାଉନ୍ ରହିବ, ଆଟଲିଷ୍ଟ ସେତିକି ଦିନ ସମସ୍ତେ ବଞ୍ଚିଗଲେ, ସେଇ ଲୋକ ହିଁ ଆସିକି ତମର କାଲି କିଛିଟା ଗୋଟେ କାମରେ ଆସିବେ। ସେଥିପାଇଁ ପ୍ଲିଜ୍ ଯାହା ବି ହେଉଛି ଟିକେ ଡୋନେସନ୍ କର, ସମସ୍ତଙ୍କୁ କିଛି ଟିକେ ହେଲ୍ପ ମିଳିଯାଉ, ସମସ୍ତଙ୍କ ଘରକୁ ଆଟଲିଷ୍ଟ ଖାଇବା ତ ପହଞ୍ଚିଯାଉ। ଏବେ ମେନ୍ ଟପିକକୁ ଆସିବା। ଏଇ ଯେଉଁ ଆମର ବ୍ୟାଙ୍କ ଇଏମ୍ଆଇ ଲୋନ୍, ଏଇଟାରେ ଲୋକ ପୁରା ଅଧା ଜିନିଷ ଆରବିଆଇ କ'ଣ କହିଛି ନ ଶୁଣିକି ଭାବିବା ମାନେ ଲୋକ ନାଚିବା ଷ୍ଟାର୍ଟ କି ଆଉ ଲୋନ୍ ଦେବାକୁ ପଡ଼ିବନି, ଇଏମ୍ଆଇ ଦେବାକୁ ପଡ଼ିବନି ନେକ୍ସଟ 3 ମାସ ଯାଏ। ନା, ଟୋଟାଲ ଭୁଲ। ଦେଖ, ତମକୁ ମୁଁ ପୁରା ଟୋଟାଲ ଡିଟେଲ୍ସ ଯେତେ ବି ସବୁ ମେନ୍ ମେନ୍ କ୍ୱେଶ୍ଚିନ୍ ତମକୁ କ୍ଲିୟର କରିଦେଉଛି। ଏବେ ମୁଁ ଗୋଟେ ଟ୍ୟାକ୍ସ ଲୟର ନୁହଁ କି ମୁଁ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନୁହଁ କି ମୁଁ ତମକୁ ପୁରା ଡିଟେଲ୍ସରେ ଇଣ୍ଟରେଷ୍ଟ ବୁଝେଇବି। ବାକି ତମକୁ ଯେତିକି ଜାଣିବା କଥା, ମୋତେ ଯେତିକି ଜାଣିବା କଥା ମୁଁ ଜାଣିଛି, ତମକୁ ଯେତିକି ଜାଣିବା କଥା ମୁଁ ଏଇ ଭିଡ଼ିଓରେ କହିଦେବି, ତମକୁ ପୁରା କ୍ଲିୟର ଆଇଡ଼ିଆଟା ଆସିଯିବ। ଫାର୍ଷ୍ଟ ତମେ ଜାଣିବାର ଅଛି କି ଏଇଟା ଗୋଟେ ୱେଭର ନୁହଁ, ଏଇଟା ଗୋଟେ ଡିଫରମେଣ୍ଟ। ମାନେ ଆରବିଆଇ କହୁଛି କି ତମକୁ 3 ମାସ ଯାଏଁ ଯଦି ତମ ବ୍ୟାଙ୍କ ଆଲାଉ କଲା, ତାହେଲେ ତମକୁ 3 ମାସ ଯାଏଁ ତମକୁ ତମର ଯେଉଁ ଲୋନ୍ର ଇଏମ୍ଆଇଟା ଦେବାକୁ ପଡ଼ିବ ନାହିଁ। ଏଇଟା ହେଲା କି ଯଦି ତମ ବ୍ୟାଙ୍କ ଆଲାଉ କଲା। ଆରବିଆଇ କହୁନି କି ସବୁ ବ୍ୟାଙ୍କ ଆଲାଉ କରିବେ, ମାନେ ବ୍ୟାଙ୍କସକୁ ଆରବିଆଇ ଫୋର୍ସ କରିପାରିବ ନାହିଁ। ତ ଏଇଟା ହେଲା ଗୋଟେ ୱେଭର ନୁହେଁ, ଏଇଟା ଗୋଟେ ଡିଫରମେଣ୍ଟ କି ତମେ 3 ମାସ ପରେ ତମକୁ ଦେବାର ଅଛି, 3 ମାସ ଯାଏଁ ତମକୁ ଦେବାର ନାହିଁ, ସେଇ ଏକା ପଇସାଟା ତମକୁ ଆଗକୁ ଆଗକୁ ଯାଇକି ଦେବାର ଅଛି। ଏଇଟା ଗୋଟେ ୱେଭର ନୁହଁ, ତମକୁ ପଇସାଟା ଯାହା ହେଲେ ବି ଦେବାର ଅଛି। ଏବେ ଆରବିଆଇ ଏକ୍ଜାକ୍ଟଲି କ'ଣ କହିଲା ସେଟା ମୁଁ ବୁଝେଇ ଦେଉଛି। ଦେଖ, ଆରବିଆଇ କହିଲା ତମକୁ 3 ମାସର ମୋରାଟୋରିୟମ୍ ତମକୁ ମିଳିବ, ମାନେ ବ୍ୟାଙ୍କ ତମକୁ ଦେବ, ଯଦି ତମ ବ୍ୟାଙ୍କ ଆଲାଉ କଲା ତାହେଲେ ତମକୁ ମିଳିବ। ଏମିତି ନାହିଁ କି ବ୍ୟାଙ୍କ ତମକୁ ଆଲାଉ କରିଦେବ, ବାଇ ଡିଫଲ୍ଟ ସମସ୍ତଙ୍କୁ ଆଲାଉ କରିଦେବ। ଏବେ ଯାଏଁ ବ୍ୟାଙ୍କସର କିଛି ଇନଫର୍ମେସନ୍ ଆସିନି। ତମେ ବ୍ୟାଙ୍କସର ଟ୍ୱିଟର ଆକାଉଣ୍ଟ ଗୁଡ଼ାକ ଫଲୋ କରୁଥାଅ, ସେମାନେ ଯେବେ ବି ପୋଷ୍ଟ କରିବେ ଆଟଲିଷ୍ଟ ତମକୁ ଇନଫର୍ମେସନ୍ ଆସିଯିବ। ବାକି ଏବେ ଅନଲି ଏସ୍ବିଆଇର ଚେୟାରମ୍ୟାନ୍ ଯିଏ, ସିଏ ଖାଲି କହିଛନ୍ତି କି ଏସ୍ବିଆଇର ନେକ୍ସଟ 3 ମାସ ଯାଏଁ ଯେତେ ଲୋକଙ୍କର ଏସ୍ବିଆଇରୁ ଲୋନ୍ ଅଛି, ତାଙ୍କର ଇଏମ୍ଆଇ କଟିବନି, ଇଣ୍ଟରେଷ୍ଟ ପଡ଼ିବନି, କିଛି ପଡ଼ିବନି। ସିଧା ତାଙ୍କର ଇଏମ୍ଆଇ ଫେର 3 ମାସ ପରେ ଅଟୋ ଡେବିଟ୍ ହେବା ଷ୍ଟାର୍ଟ ହେଇଯିବ। ଆଉ ଯାହାର ବି ଅଟୋ ଡେବିଟ୍ ଅଛି, ତାର କିଛି ଟେନସନ୍ ନେବାର ନାହିଁ। ଏସ୍ବିଆଇର ସାର୍ କହିଛନ୍ତି ମାନେ ଏସ୍ବିଆଇରୁ ତୁମର କିଛି କଟିବନି, ସବୁ ଗୁଡ଼ା ଅଟୋ ପୋଷ୍ଟ 3 ମାସ ପରେ ହିଁ ରେଜ୍ୟୁମ୍ ହେବା ଷ୍ଟାର୍ଟ ହେବ। 3 ମାସର ଯେଉଁ ଇଣ୍ଟରେଷ୍ଟ କିଛି ଦେବାର ନାହିଁ, ସବୁ କିଛି ନେକ୍ସଟ ତିନି ଥର ମାନେ 3 ମାସ ପାଇଁକି। ଯଦି ଲେଟ୍ସ ତମ ଟେନ୍ୟୁର 60 ମନ୍ଥସ୍ ଥିଲା, ସେଟା ଅଟୋମେଟିକାଲି 63 ମନ୍ଥସ୍ ଏବେ ହେଇଗଲା। ଏବେ କେଉଁ କେଉଁ ବ୍ୟାଙ୍କ ଏଇ 3 ମାସ ବାଲା ଜିନିଷଟାକୁ ଆଲାଉ କରୁଛନ୍ତି? ଏବେ ଯାଏଁ ଅନଲି ଏସ୍ବିଆଇ ବ୍ୟାଙ୍କ ଆଲାଉ କରୁଛି। ଆଉ ସବୁ ବ୍ୟାଙ୍କ ଏବେ ଯାଏଁ କିଛି ଇନଫର୍ମେସନ୍ ଆସିନି। ମୋତେ ଲାଗୁନି ସମସ୍ତେ କରିବେ। ମେ ବି ଯେଉଁ ଛୋଟ ମୋଟ ବ୍ୟାଙ୍କ ଅଛନ୍ତି, ସେମାନେ ତ ଜମା ବି କରିବେନି। ବଡ଼ ବ୍ୟାଙ୍କ ଯେଉଁମାନଙ୍କ ପାଖେ ସତରେ ପଇସା ଅଛି, ବଡ଼ ବଡ଼ ବ୍ୟାଙ୍କ, ତାଙ୍କର ବହୁତ ସାରା କଷ୍ଟମର୍ସ ଅଛନ୍ତି, ସେମାନେ ମେ ବି ଦେଇପାରନ୍ତି। କ'ଣ ପାଇଁ ଯେହେତୁ ଏସ୍ବିଆଇ ଦେଲା, କିଛି କିଛି ବଡ଼ ବ୍ୟାଙ୍କସ୍ ବି ଆଲାଉ କରିବେ। ବାକି ଏବେ ଯାଏଁ କିଛି ବି ଇନଫର୍ମେସନ୍ ଆସିନି, ଆସିଲେ ଜଣାପଡ଼ିବ। ଆଉ ଏଇଟା ଅଛି କି ବ୍ୟାଙ୍କସ୍ ଉପରେ ଅଛି, ବ୍ୟାଙ୍କ ଆଲାଉ କଲେ ହେବ, ବ୍ୟାଙ୍କ ଆଲାଉ ନ କଲେ ହେବ ନାହିଁ। ଆଉ ବହୁତ ଲୋକ ପଚାରିଲେ କି ଭାଇ, ଇଣ୍ଟରେଷ୍ଟର କ'ଣ କରିବା? ଦେଖ, 3 ମାସର ଯେଉଁ ଇଣ୍ଟରେଷ୍ଟ ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେଉଁଟା ପଡ଼ିଥାନ୍ତା, ସେଟା କମ୍ପାଉଣ୍ଡ ନ ପଡ଼ି ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ହେଇକି ରହିବ। ଆଉ ସେଇ 3 ମାସର ଇଣ୍ଟରେଷ୍ଟ ତମକୁ ଯେଉଁ 3 ମାସ ପରେ ଯେଉଁ ଇଏମ୍ଆଇ ଦେବ, ସେତେବେଳେ ଏକାଥରକରେ ଏଇ 3 ମାସର ଇଣ୍ଟରେଷ୍ଟ ତମକୁ ଦେବାର ନାହିଁ। ସେଟା ଅଟୋମେଟିକାଲି କ୍ୟାଲକୁଲେଟ୍ ହେଇକି ତମର ଯେଉଁ ଟେନ୍ୟୁର ଥିବ ତା ଦେହରେ 3 ମାସ ଆଡ଼୍ ହେଇକି ଅଟୋମେଟିକାଲି କ୍ୟାଲକୁଲେଟ୍ ହେଇକି ଫେର୍ 3 ମାସ ପରଠୁ ଷ୍ଟାର୍ଟ ହେବା ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ଭଲ କ୍ୱେଶ୍ଚିନ୍, କ୍ରେଡିଟ୍ କାର୍ଡ଼ ବିଲ୍ସର କ'ଣ କରିବା? ଦେଖ, କ୍ରେଡିଟ୍ କାର୍ଡ଼ ବିଲ୍ସ ତମକୁ ଟାଇମଲି ପେ କରିବାର ଅଛି। ଆ ଦେହରେ କିଛି ତମକୁ ରଖିବାର ନାହିଁ କି ନା ମୁଁ ପେ କରିବିନି, ଆରବିଆଇ ତ କହିଦେଇଛି ପେ କରିବାର ନାହିଁ 3 ମାସ। ନା, ଆର୍ ତମକୁ କ୍ରେଡିଟ୍ କାର୍ଡ଼ ବିଲ୍ସଟା ଯାହାହେଲେ ବି ପେ କରିବାର ଅଛି ଟାଇମଲି। ଯଦି ନ କଲ, ଫେର୍ ମେ ବି ସିବିଲ୍ରେ ତମର ନେଗେଟିଭ୍ ପଏଣ୍ଟସ୍ ଆସିଯିବ। ଏବେ କିଛି କିଛି ୱେବସାଇଟ୍ କହୁଛି କି କ୍ରେଡିଟ୍ କାର୍ଡ଼ସ୍ ବିଲ୍ ବି ତମେ ଲେଟ୍ କରିପାରିବ 3 ମାସ ଯାଏଁ। ବାକି ମୋତେ ଲାଗୁନି ସେଟା କରିବା କଥା। କଣ ବ୍ୟାଙ୍କସ୍କୁ ଯଦି ତମକୁ ଏଇ ବେସିକ୍ ଜିନିଷ ଯଦି ନ ପହଞ୍ଚିଲା, ସେମାନେ ଆଗକୁ ଲୋନ୍ସ ଦେଇପାରିବେନି, ବ୍ୟାଙ୍କ ପାଖେ ପଇସା ନଥିବ, ସେମାନେ ତମକୁ ବି ପେନାଲ୍ଟି ଲଗେଇବେ ଆଉ ତମ ସିବିଲ୍ ସ୍କୋର ବି ପୁରା ଏପଟ ସେପଟ ହେଇଯିବ। ସେଥିପାଇଁ କ୍ରେଡିଟ୍ କାର୍ଡ଼ ବିଲ୍ ଯଦି ଓପେନ୍ ଅଛି, ତାକୁ ଆଗେ ଯାଇକି କ୍ଲିୟର କରିଦିଅ। ଆଉ ସିବିଲ୍ ସ୍କୋର କଥା କ'ଣ? ଯଦି ତମେ 3 ମାସ ଯାଏଁ ଦଉନ, ତାହେଲେ ତମ ସିବିଲ୍ ସ୍କୋର କ'ଣ ନେଗେଟିଭକୁ ପଳେଇବ? ନା, ଯିବନି। ଦେଖ, ସବୁ ଆରବିଆଇ କହିଦେଇଛି କି ଯେଉଁମାନେ ଏଇ 3 ମାସ ଯାଏଁ ଦେବେନି, ତାଙ୍କର ସିବିଲ୍ ସ୍କୋର କିଛି ବି ମାନେ ଏଫେକ୍ଟେଡ୍ ହେବନି, ଯେମିତି ଅଛି ସେମିତି ରହିବ। 3 ମାସ ପରେ ଅଟୋମେଟିକାଲି ରିଜ୍ୟୁମ୍ ହେବା ଷ୍ଟାର୍ଟ ହେଇଯିବ। ଯଦି ତମ ବ୍ୟାଙ୍କସ୍ ଆଲାଉ କଲା ଭଲ, ଯଦି ତମ ବ୍ୟାଙ୍କସ୍ ନ ଆଲାଉ କଲା, ପଇସା ଦେଇ ଚାଲିଥାଅ, ଲୋନ୍ ଦେଇ ଚାଲିଥାଅ। ଯଦି ବ୍ୟାଙ୍କ ଆଲାଉ କରିନି ଆଉ ତମେ ପେ ବି ନ କଲ, ଆଉ ସେ ବ୍ୟାଙ୍କରୁ ଇସିଏସ୍ ଆକାଉଣ୍ଟ ଯଦି ପଇସା କାଟିଦେଲ, ତାହେଲେ ତ ସିବିଲ୍ ସ୍କୋର ଏଫେକ୍ଟେଡ୍। ଆଉ ଏଇ ଯେଉଁ ମୋରାଟୋରିୟମଟାକୁ କହୁଛନ୍ତି କି ଇଏମ୍ଆଇ ହଲିଡେ, ଏବେ ତମେ କେମିତି ଯେଉଁ ଇଏମ୍ଆଇ ହଲିଡେଟାକୁ ତମ ବ୍ୟାଙ୍କସକୁ ପଚାରିବ? ଦେଖ, ଏବେ ଯାଏଁ ବ୍ୟାଙ୍କସ୍ କିଛି ବି ଇନଫର୍ମେସନ୍ ଦେଇନାହାନ୍ତି କେଉଁମାନେ ଆଲାଉ କରିବେ ନ କରିବେ। ବାକି ଯେଉଁମାନେ ବି ଆଲାଉ କରିଦେବେ, ତାଙ୍କ ଉପରେ ଅଛି କି ସେମାନେ ତମକୁ ସ୍ପେସିଫିକଲି ଆଲାଉ କରିବେ କି ନାହିଁ। ତାର ଯେଉଁ ପ୍ରୋସେସଟା ଏବେ ସେମାନେ ରଖିଛନ୍ତି କି ଯେତେବେଳେ ବ୍ୟାଙ୍କ ମାନେ ଇନଫର୍ମେସନ୍ ଆସିଯିବ, ସେମାନେ ରଖିଛନ୍ତି କି ତମକୁ ବ୍ୟାଙ୍କ କଣ୍ଟାକ୍ଟ କରିବାକୁ ପଡ଼ିବ, ରିକ୍ୱେଷ୍ଟ ଲେଟର ଗୋଟେ ପଠାଇବାକୁ ପଡ଼ିବ କିମ୍ବା ବ୍ୟାଙ୍କ ଯିବାକୁ ପଡ଼ିବ, କହିବାକୁ ପଡ଼ିବ କି ନା ଆଜ୍ଞା, ମୁଁ 3 ମାସ ଯାଏଁ ମୋ ପଇସା ନାହିଁ, ମୋ ସାଲାରୀ ଆସିବନି, ମୋର ଇଏମ୍ଆଇ କାଟନ୍ତୁ ନେଇ ଆସିବା ରିକ୍ୱେଷ୍ଟ କରିବ। ସେମାନେ ଡିସାଇଡ୍ କରିବେ କି ହଁ, ସତରେ ତମେ ଏଇ ଜିନିଷ ପାଇଁ ଏଲିଜିବଲ୍ କି ନୁହେଁ। ଯଦି ତମ ବ୍ୟାଙ୍କରେ ଅଲରେଡ଼ି ବହୁତ ପଇସା ରହୁଛି ଆଉ ତମେ କହିବ କି ମୁଁ ଇଏମ୍ଆଇ ଦେଇପାରିବିନି, ତମେ ଆଭରେଜ ନର୍ମାଲି ସବୁବେଳେ ବେଶୀ ରୁହେ, ତାହେଲେ ସେମାନେ କହିବେ ନା ନା, we can't allow this. ବାକି ଯଦି ତାଙ୍କୁ ଲାଗୁଛି କି ହଁ, ତମ ସାଲାରୀ ଆସିଲେ ତମେ ସବୁବେଳେ ସାଲାରୀରୁ ଦିଅ, ତମ ପଇସା ପୁରା କଟ୍ ଟୁ କଟ୍ ଚାଲେ, ତାହେଲେ ସେମାନେ ମେ ବି ଆଲାଉ କରିଦେବେ। ତ ଏଇଟା ଟୋଟାଲ୍ ଏବେ ବ୍ୟାଙ୍କ ଉପରେ ହିଁ ଅଛି। ବ୍ୟାଙ୍କ ଯଦି ତମକୁ ଆଲାଉ କରିବ ତାହେଲେ ହିଁ ହେବ। ବ୍ୟାଙ୍କସ୍ ନ ଆଲାଉ କଲେ ତମକୁ ଯେମିତି ଯାହା ଇଏମ୍ଆଇ କଟୁଛି, ତମକୁ ଇଏମ୍ଆଇ ପଇସାଟା ଦେବାକୁ ବାଧ୍ୟ।
ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ଥିଲା କି ଯେଉଁ 3 ମାସ ପରେ ଯେଉଁ ଇଏମ୍ଆଇଟା ଦେବାକୁ ପଡ଼ିବ କିମ୍ବା ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ସେଇଟା କ'ଣ ଏକାଥରକରେ 3 ମାସର ମଧ୍ୟ ଫୋର୍ଥ ମନ୍ଥରେ ମାଗିବେ କି ନା? ବ୍ୟାଙ୍କ ସେଇଟା ସେମିତି ମାଗିବନି। କ'ଣ ସେଇଟା ତ ବହୁତ କଷ୍ଟ ହେଇଯିବ ଲୋକଙ୍କ ପାଇଁ କି। 3 ମାସ ପରେ ଯେଉଁ ଇଏମ୍ଆଇଟା ରହିବ, ତୁମ ରେଗୁଲାର ଯେମିତି ତୁମେ ମନ୍ଥଲି ଇଏମ୍ଆଇ ଦେଉଛ, ସେମିତି ଦେଇ ଚାଲିବ। ବାକି ଏଇ ଯେଉଁ 3 ମାସଟା ସେମାନେ ତୁମ ଟେନ୍ୟୁରରେ ଟୋଟାଲ ଆଗକୁ ଯାଇକି ଆଡ଼୍ କରିଦେବେ ଇଣ୍ଟରେଷ୍ଟ ଆଉ ସେ ଯେଉଁ ଟାଇମ୍ ଲାଇନ୍ ଉପରେ। ତୁମକୁ ଏକାଥରକରେ 3 ମାସର 4 ମାସର ଦେବାର ନାହିଁ। ଯେମିତି ଯାହା ସେଇ ୱାନ୍ ମନ୍ଥ ୱାନ୍ ମନ୍ଥ ହେଇକି ଚାଲେ, ସେମିତି କରିକି ଦେବାର ଅଛି। ଇଣ୍ଟରେଷ୍ଟଟା ଅଟୋମେଟିକାଲି ଆଡ଼ଜଷ୍ଟ ହେଇଯିବ। ବାସ୍, ସେତିକି ହିଁ ଥିଲା ଆଜିର ଡିଟେଲ୍ସ। ମୁଁ ଭାବୁଛି ଏବେ ପର୍ ଡେ ଦୁଇଟା ଭିଡ଼ିଓ ପକେଇବି, ଯଦି ମାନେ ବେଶୀ କଷ୍ଟ ନ ହୁଏ। ଗୋଟେ ଆମେ ପକେଇବା ସକାଳ 9ଟାରେ, ଇନଫର୍ମେଟିଭ୍ କରି ପକେଇଦେବା କି ହଁ, ଏଇ ଜିନିଷ, ଯେଉଁ ଜିନିଷଟା ମାନେ ଛୋଟ ସେମାନେ କରିହେବ, ବସିଗଲି କହିଦେଲି, ଭିଡ଼ିଓ ସରିଗଲା, ସେଇଟାକୁ ଆମେ 9ଟା ପାଇଁ ରଖିଦେବା। ଓ ଯେଉଁ ଲମ୍ବା ଭିଡ଼ିଓ, ଯେଉଁଟାକି ମେନ୍ ଆମର ଯେଉଁ ମଜା ଭିଡ଼ିଓ ଗୁଡ଼ା, ସବୁଗୁଡ଼ା 9 PM ପାଇଁ ରଖିବା। କାରଣ ମୁଁ ଦେଖୁଛି ସକାଳ ରାତିରେ ପକେଇଲେ ରାତି ବାଲା ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସୁଛି। କାରଣ ମୁଁ ଜାଣିନି, ଲୋକ ବୋଧେ ଶୋଉନାହାନ୍ତି, ଭିଡ଼ିଓ ଦେଖୁଛନ୍ତି। ସକାଳୁ ଉଠିବା ପର୍ଯ୍ୟନ୍ତ 10-15 ହଜାର ଭ୍ୟୁଜ୍ ଏମିତି ହେଇଯାଉଛି। ବାକି ସକାଳ 9ଟାରେ ପକେଇଲେ ଲୋକ ଘରେ ଥାଇକି ବି 10,000 ହେବାକୁ ମୋତେ ଟାଇମ୍ ଲାଗୁଛି। ସେ ପାଇଁ ମୋତେ ଲାଗୁଛି ରାତି 9ଟାରେ ଆମେ ମେନ୍ ଭିଡ଼ିଓଟା ରଖିବା, ସକାଳ 9ଟାରେ ଗୋଟେ ଛୋଟ ଭିଡ଼ିଓଟା ରଖିବା। ସେଇଟା ଦେଖିବା ପାଇଁ ଆମେ ଡିସାଇଡ଼୍ କରିବା କି ସକାଳ 9ଟାରେ ପକେଇବା କି ରାତି ମାନେ ଖରାବେଳେ 1 କି 12ଟା ବେଳେ ପକେଇବା। ତମେ କମେଣ୍ଟସରେ କୁହ କେଉଁ ଟାଇମ୍ରେ ପକେଇଲେ ସମସ୍ତ ପାଇଁ ଭଲ ହେବ, ସକାଳ 9ଟା କିମ୍ବା 12ଟା। ଆଉ ରାତି 9ଟା ତ ଆମ ଫିକ୍ସ ଟାଇମ୍ ଲାଇନ୍ ଅଛି, ସେଇଟା ଚାଲିବ। ବାକି ଆଉ ଯେଉଁ ସେକେଣ୍ଡ ଯେଉଁ ଛୋଟ ଭିଡ଼ିଓଟା, ସେଇଟା ଆମେ କେତେବେଳେ ପକେଇବା, ସେଇଟା ତମେ କମେଣ୍ଟସରେ ମୋତେ କୁହ କି ସକାଳ 9ଟା କିମ୍ବା ଖରାବେଳେ 1, କେତେବେଳେ ପକେଇଲେ ଭଲ ହେବ। ଚଲ ଅଟୋ ବାଜୁ।